ଫର୍ ଇଣ୍ଟର୍ନସିପ୍ ଫ୍ରେସର ଓଡ଼ିଆରେ ବୁଝ। ଇଣ୍ଟର୍ନସିପ୍ କିପରି ଆପ୍ଲାଏ କରାଯାଏ ଯଦି ବୁଝିବାର ଅଛି, ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା କ୍ଲିୟରଲି 100% ବୁଝିଯିବେ, କିଛି ସମସ୍ୟା ରହିବନି। ଆଉ ସୁନ୍ଦର ଇଣ୍ଟର୍ନସିପ୍ ଆପ୍ଲିକେସନ୍ ଲେଖିବାରେ ଜମା ବି ଭୁଲ ହେବନି। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଟୁ, ଯାହାଙ୍କୁ ତୁମେ ଆପ୍ଲିକେସନ୍ ଦେଉଛ। ଦେଖ ପିଲାମାନେ, ଇଂଲିଶରେ ଆଗ ଆପ୍ଲିକେସନ୍ର ଗୋଟେ ଫର୍ମାଟ୍ ମୁଁ ଦେଖାଉଛି, କେତେ ସୁନ୍ଦର ଆପ୍ଲିକେସନ୍ ହେଇଛି ଦେଖ। ତାପରେ ତାକୁ ଆମେ ଓଡ଼ିଆରେ ବୁଝିବା। ଓଡ଼ିଆରେ ଲାଇନ୍ ବାଇ ଲାଇନ୍ ବୁଝିବା ପାଇଁ ସେଇ ଆପ୍ଲିକେସନ୍ଟାକୁ ପୁଣି ଲେଖିଛି ଏଠି। ଦେଖ କେତେ ପରିଶ୍ରମ କରିଛି ତୁମମାନଙ୍କ ପାଇଁ ବି। ଦେଖ, ଟୁ ଯାହାଙ୍କୁ ଲେଖୁଛ ଆପ୍ଲିକେସନ୍ଟି, କାହାକୁ ଲେଖୁଛ ନା ଦ HR ମ୍ୟାନେଜରଙ୍କୁ ଆପ୍ଲିକେସନ୍ଟି ଲେଖୁଛ। HR ମ୍ୟାନେଜରଙ୍କ ଓଡ଼ିଆ କ'ଣ ଜାଣିଛ ନା? ପ୍ରବନ୍ଧକ। ତା ତଳକୁ ତୁମ କମ୍ପାନୀ ନାଁ ଲେଖିବ, କମ୍ପାନୀର ନେମ୍। ତା ତଳକୁ କମ୍ପାନୀ ଆଡ୍ରେସ୍ ଲେଖିବ। ଓକେ ହେଲା, ବୁଝିଲ ତ କ'ଣ କ'ଣ ଆଗ ଲେଖିବ? ଟୁ, ତା ତଳକୁ ଦ HR manager ଲେଖିବ, ତା ତଳକୁ ତୁମ କମ୍ପାନୀ ନାମ ଲେଖିବ, ତା ତଳକୁ କମ୍ପାନୀ ଆଡ୍ରେସ୍ ଲେଖିବ। ବୁଝିଲା? ଏଇତକ ହେଲା ଆଡ୍ରେସ୍ ଲାଇନ୍ ଗଲା। ଏବେ ସବଜେକ୍ଟ ଲାଇନ୍ ଆସିଲା। ସବଜେକ୍ଟ ଲାଇନ୍ ଏଇଟା 2 ନମ୍ବରରେ ତୁମର ସବଜେକ୍ଟ ଲାଇନ୍। ପିଲାମାନେ, ସବଜେକ୍ଟ ଲାଇନ୍ କ'ଣ ଲେଖିବ? Application for internship, internship ପାଇଁ ଆବେଦନ। ନେକ୍ସଟ, ରେସ୍ପେକ୍ଟେଡ୍ ସାର୍ ମ୍ୟାଡ଼ାମ୍, ଶ୍ରଦ୍ଧେୟ ସାର୍ ମ୍ୟାଡ଼ାମ୍, ଯେମିତି ସେମିତି। I am writing to express my interest in applying for an internship position in your esteemed organization. ଆପଣଙ୍କର ପ୍ରେଷ୍ଟିଜିୟସ୍ ଅର୍ଗାନାଇଜେସନରେ, ଗରିମାମୟ ସଂସ୍ଥାରେ। ଏସ୍ଟିଏମ୍ଡି ଅର୍ଥ କ'ଣ ପିଲାମାନେ ବୁଝିଲ ନା? ଏସ୍ଟିଏମ୍ଡି ଏଇ ଯେଉଁ ୱାର୍ଡ଼ଟି, ତାର ଅର୍ଥ କ'ଣ ନା ଗରିମାମୟ। ଏଇଟା ଆପଣଙ୍କର ଗରିମାମୟ ସଂସ୍ଥା ଅର୍ଥ ଆପଣଙ୍କର ଯେଉଁ ଫେମସ୍ ସଂସ୍ଥା, ଫେମସ୍, ବୁଝିଲ ପିଲାମାନେ? ଆଉ ବଡ଼ ସଂସ୍ଥା, ନାମକରା ସଂସ୍ଥା, ନାମୀ ଦାମୀ ସଂସ୍ଥା, ଏଇ ଅର୍ଥରେ ବୁଝିବା। ଅର୍ଗାନାଇଜେସନ୍ ଅର୍ଥ ସଂସ୍ଥା ଆଉ ଏସ୍ଟିଏମ୍ଡି ଅର୍ଥ ପ୍ରେଷ୍ଟିଜିୟସ୍ ବା ଗରିମାମୟ। ଓକେ, ଇଣ୍ଟର୍ନସିପ୍ ପଦ ପାଇଁ ଆବେଦନ କରିବାରେ ମୋର ଆଗ୍ରହ ପ୍ରକାଶ କରୁଛି ବା ଇଣ୍ଟରେଷ୍ଟ ମୁଁ ଶୋ କରୁଛି। ଓକେ, ନେକ୍ସଟ ବୁଝିବା। ତା ତଳେ ଆଉ ଗୋଟେ ପାରା କରିବା। I have recently completed, ତୁମ ବିଷୟରେ ଏଠି ଲେଖିବ ତୁମେ କ'ଣ ପଢ଼ିଛ। ଓକେ, ଆଉ ଗୋଟେ ପାରାରେ I have recently completed my, ତା ଏଇ ଯାଏ ଲେଖିଲ। ତାପରେ ତୁମେ ଯାହା ପଢ଼ିଛ ସେଠି ବ୍ରାକେଟରେ ଯେଉଁ ଜାଗା ଦେଇଛି ସେଠି ଲେଖିବ your qualification ଏଇ ଯାଏ। ବୁଝିଲା ପିଲାମାନେ? କ୍ୱାଲିଫିକେସନଟା ଲେଖିନେବ ଏଠି। ତାପରେ ପୁଣି ଫ୍ରମ୍ ଲେଖିବ। ତାପରେ ପୁଣି କେଉଁ କଲେଜରୁ କେଉଁ ବା କେଉଁ ୟୁନିଭର୍ସିଟିରୁ ପାସ୍ କରିଛ ସେଇଟା ପୁଣି ଲେଖିବ। କେଉଁ କଲେଜ, ତୁମ କଲେଜ କଥା ଲେଖିଲେ ଚଳିବ ଯେଉଁ କଲେଜ ପାସ୍ କରିଛ, ନଚେତ ନାହିଁ ତୁମ ଯେଉଁ କଲେଜଟା କେଉଁ ୟୁନିଭର୍ସିଟି ଅଣ୍ଡରରେ ଅଛି ସେଇ ୟୁନିଭର୍ସିଟିଟା ଲେଖିଲେ ବି ଚଳିବ। ଆଇଦର ୱାନ୍, ବୁଝିଲା? ଏଥିରୁ ଯେକୌଣସି ଗୋଟିଏ ଭିତରୁ, ଯେକୌଣସି ଦୁଇଟି ଭିତରୁ ଯେକୌଣସି ଗୋଟିଏ ଲେଖିବ। କଲେଜ ନାମ ଲେଖିଲେ ୟୁନିଭର୍ସିଟି ନାଁ ଲେଖିବ ନାହିଁ, ୟୁନିଭର୍ସିଟି ନାଁ ଲେଖିଲେ କଲେଜ ନାଁ ଲେଖିବ ନାହିଁ। ଓକେ, ଏକ୍ଜାମ୍ପଲ୍ କହିବି, ଯଦି ମନେକର ତୁମେ ବିଜେପି କଲେଜରେ ପଢ଼ୁଛ, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ, ବୁଝିଲା? ତୁମେ ଯଦି ବିଜେପି ସ୍ୱୟଂଶାସିତ ବିଦ୍ୟାଳୟ ଲେଖିଲ ମହାବିଦ୍ୟାଳୟ, ତାହେଲେ ଆଉ ଉତ୍କଳ ୟୁନିଭର୍ସିଟି ଲେଖିବନି ନା। ଯଦି ବିଜେପି ସ୍ୱୟଂଶାସିତ ବିଦ୍ୟାଳୟ ମହାବିଦ୍ୟାଳୟ ଲେଖିବନି, ତାହେଲେ ଲେଖିବ କ'ଣ? ଉତ୍କଳ ୟୁନିଭର୍ସିଟିରୁ ପାସ୍ କରିଛି। ଉତ୍କଳ ୟୁନିଭର୍ସିଟିରୁ ପାସ୍ କରିଛି ଲେଖିଲେ ଠିକ୍, ନଚେତ ଏଇଟା ନ ଲେଖି ବିଜେପି କଲେଜ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ପାସ୍ କରିଛି ଲେଖିଲେ ଠିକ୍। ବୁଝିଲେ ନା? ଓଡ଼ିଆ କ'ଣ ନା ଆପଣଙ୍କ ଯୋଗ୍ୟତା। Next, as a fresher, I am eager to learn and gain practical experience in this field. ଜଣେ ଫ୍ରେସର ହିସାବରେ, ଆଜ୍ ଏ ଫ୍ରେସର, ଜଣେ ନୂତନ ପ୍ରାର୍ଥୀ ହିସାବରେ, as a fresher, okay, I am eager to learn, ମୁଁ ଶିଖିବା ଏବଂ ପ୍ରାୟୋଗିକ ଅନୁଭବ ହାସଲ କରିବାକୁ ଇଚ୍ଛୁକ। ଲର୍ନ ଶିଖିବା, ଲର୍ନ ଅର୍ଥ ଶିଖିବା, ଗେନ୍ ହାସଲ କରିବା, ଏଠି ହାସଲ କରିବା ହେଉଛି ଗେନ୍। ବୁଝିଲେ ପିଲାମାନେ? ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ପ୍ରାୟୋଗିକ ଅନୁଭବ। ପ୍ରାୟୋଗିକ ଅନୁଭବ ଅର୍ଥ କ'ଣ ନା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଏଇଟା, ବୁଝିଲା? ଏକ ନୂତନ ପ୍ରାର୍ଥୀ ଭାବେ ମୁଁ ଏହି କ୍ଷେତ୍ରରେ ଶିଖିବା ଏବଂ ପ୍ରାୟୋଗିକ ଅନୁଭବ ହାସଲ କରିବାକୁ ଇଚ୍ଛୁକ। Next, I possess a basic knowledge of, ଏଇ ଯେ ଲେଖିବ I possess a basic knowledge of, ଏଇ ଯେ ଲେଖିଲା ପରେ ତମେ କ'ଣ ବେସିକ୍ ପାଠ ପଢ଼ିଛ ବା MS Office, Word, Excel, PowerPoint ଉପରେ ପଢ଼ିଛ, ଅର୍ଥାତ୍ କମ୍ପ୍ୟୁଟର ଆପ୍ଲିକେସନ୍ ଜାଣିଛ, ଏଇଟା ହେଉଛି ଲେଖିଲ। ମୁଁ ଏକ୍ଜାମ୍ପଲ୍ ହିସାବରେ କହୁଛି, ତମେ ଯଦି ଆଉ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍, ଏକ୍ସଟ୍ରା ଏକ୍ସେଲେନ୍ସ ରଖିଛ, ଏକ୍ସଟ୍ରା ସ୍କିଲ୍ ଜାଣିଛ, ସେଇଟା ତମେ ଏଠି ଲେଖିପାରିବ। ଆଉ କମ୍ୟୁନିକେସନ୍ ସ୍କିଲ୍, ଏଇଟା ବି ଏକ୍ସଟ୍ରା, ଇଂଲିଶରେ କଥାବାର୍ତ୍ତା କରିବା ହେଲା, ସ୍ପୋକନ୍ ଇଂଲିଶ ମନେକର ଜାଣିଛ, ସେଇଟା ସଫ୍ଟ ସ୍କିଲ୍। ଇଟିସି ଅର୍ଥ ଇତ୍ୟାଦି। ପିଲାମାନେ, ଇଟିସି ଅର୍ଥ ଫମ୍ବୁଲ ମାନେ ଇତ୍ୟାଦି। ଆଉ କ'ଣ ତାର ଓଡ଼ିଆ କ'ଣ ନା ମୁଁ MS Word, Excel, ଯୋଗାଯୋଗ କୌଶଳ ଇତ୍ୟାଦି ବିଷୟରେ ମୂଳ ଜ୍ଞାନ ମୋର ଅଛି ବା ବେସିକ୍ ନଲେଜ। ବେସିକ୍ ନଲେଜ ଅର୍ଥ ମୂଳ ଜ୍ଞାନ। ଏଇ ଯେଉଁ ବେସିକ୍ ନଲେଜର ଅର୍ଥ କ'ଣ ପିଲାମାନେ ବୁଝିଲ ନା? ମୂଳ ଜ୍ଞାନ ଏଇଟା। Next, I am hard working, dedicated and willing to contribute to your organization. ମୁଁ ୱାର୍କିଂ ଅର୍ଥ ପରିଶ୍ରମୀ, ଡେଡିକେଟେଡ୍ ଅର୍ଥ ନିଷ୍ଠାବାନ ଏବଂ willing to contribute to your organization, ଆପଣଙ୍କ ସଂସ୍ଥାରେ ଅବଦାନ ରଖିବାକୁ ପ୍ରସ୍ତୁତ। ୱିଲିଂ ଅର୍ଥ ପ୍ରସ୍ତୁତ, to contribute to your organization, ଆପଣଙ୍କ ଟୁ କଣ୍ଟ୍ରିବ୍ୟୁଟ୍ ଟୁ your ଅର୍ଗାନାଇଜେସନର ଓଡ଼ିଆ କ'ଣ ନା ଆପଣଙ୍କ ସଂସ୍ଥାରେ ମୁଁ ଅବଦାନ ରଖିବା ପାଇଁ। ବୁଝିଲା ପିଲାମାନେ? Next, I would be grateful if you could provide me with an opportunity to work as an intern in your organization. Odia ବୁଝିବା। ଯଦି ଆପଣ ମୋତେ ଇଣ୍ଟର୍ନ ଭାବରେ, ଏଇଠି intern, as an intern, intern ଭାବରେ କାମ କରିବାକୁ ସୁଯୋଗ ଦେଇପାରିବେ, ମୁଁ କୃତଜ୍ଞ ରହିବି। I shall be grateful, ମୁଁ କୃତଜ୍ଞ ରହିବି ଯଦି ଦେଇପାରିବେ। ଟୁ ପ୍ରୋଭାଇଡ଼ କ'ଣ? ସୁଯୋଗ, ଅପରଚ୍ୟୁନିଟି ହେଲା ଆପଣଙ୍କ ସଂସ୍ଥାରେ। Next, I assure you that I will give my best and perform my duties sincerely. ମୁଁ ଆପଣଙ୍କୁ ନିଶ୍ଚିନ୍ତ କରୁଛି ଯେ ମୋର ସର୍ବୋତ୍ତମ ଦେବି ଏବଂ ଦାୟିତ୍ୱ ଗୁଡ଼ିକୁ ସତ୍ୟନିଷ୍ଠା ସହ କରିବି। I assure you, ମୁଁ ଆପଣଙ୍କୁ ନିଶ୍ଚିନ୍ତ କରୁଛି। I will give my best, I will give my best, I will give my best, ମୁଁ ମୋର ସର୍ବୋତ୍ତମ ଦେବି। ପରଫର୍ମ ମାଇ ଡ୍ୟୁଟିଜ୍, ମୋର ଦାୟିତ୍ୱ ଗୁଡ଼ିକୁ। ପରଫର୍ମ ମାଇ ଡ୍ୟୁଟିଜ୍ ପୁଣି କ'ଣ ଏଇ ଫ୍ରେଜ୍ଟା? ମୁଁ ମୋର ଦାୟିତ୍ୱ ଗୁଡ଼ିକୁ ସତ୍ୟନିଷ୍ଠା ସହ କରିବି। ସିନସିୟରଲି, ସତ୍ୟନିଷ୍ଠା। ବୁଝିଲା ପିଲାମାନେ? ନେକ୍ସଟ, ତା ତଳକୁ ଥ୍ୟାଙ୍କିଂ you, ଧନ୍ୟବାଦ ଦେବ। ତା ତଳକୁ ୟୋର୍ସ ସିନସିୟରଲି ଲେଖିବ କିମ୍ବା ୟୋର୍ସ ଫେଥଫୁଲି ଲେଖିବ। ବୁଝିଲା? ଆପଣଙ୍କ ନିଷ୍ଠାବାନ ତାର ଓଡ଼ିଆ। ନେକ୍ସଟ, ତୁମର ନାମ ଲେଖିବ, your name, ଆପଣଙ୍କ ନାମ, କଣ୍ଟାକ୍ଟ ଡିଟେଲ୍ସ ଅର୍ଥାତ୍ ଫୋନ୍ ନମ୍ବର ଆଉ ଇମେଲ୍, ଫୋନ୍ ନମ୍ବର, ଇମେଲ୍ ଦୁଇଟା ଯାକ। ନେକ୍ସଟ, ଏହିଭଳି ଭାବରେ ଯଦି ଆପ୍ଲିକେସନଟି ଲେଖିବ ନା, ଆପଣଙ୍କ ଉପରେ ଖୁସି ହେଇଯିବେ ଆପଣଙ୍କର ସେ ଯେଉଁ କମ୍ପାନୀର HR ବା ମ୍ୟାନେଜର। ସେ ଆପଣଙ୍କୁ ଇଣ୍ଟର୍ନସିପ୍ ପାଇଁ ପରମିସନ୍ ବା ପ୍ରୋଭିଜନ୍ ଦେଇଦେବେ, ଗ୍ରାଣ୍ଟ ଦେଇଦେବେ, ଆପଣ ଇଣ୍ଟର୍ନସିପ୍ ପାଇଯିବେ। ଓକେ, ଏହିଭଳି ଉପାଦେୟ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ପାଇବେ। ତେଣୁ ଆମ ଚ୍ୟାନେଲ ସହିତ ଯୋଗାଯୋଗ ରହିଥାନ୍ତୁ। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ, ଅପେକ୍ଷା ରହିଥାନ୍ତୁ। ଏତିକି ରହିଲି। ବନ୍ଦେ ମାତରମ୍,